ସ୍ୱାଭିମାନ ଦିବସ, ମଧୁବାବୁଙ୍କ ଜୟନ୍ତୀରେ ସାଧାରଣ ଓଡ଼ିଆଟିକୁ ଆପଣ କ'ଣ ପରାମର୍ଶ ବା ସନ୍ଦେଶ ଦେବେ ଯେ ଏଇ ଆମ ଓଡ଼ିଆତ୍ୱକୁ ଆହୁରି ଆଗକୁ ତାଙ୍କ କାନ୍ଧରେ ବହିକି ନେବାକୁ ପଡ଼ିବ, ଏ ଗୋଟେ ଗୁରୁ ଦାୟିତ୍ୱ?
ମୁଁ କିଏ କହିବା ପାଇଁ, କିନ୍ତୁ ମୁଁ କହିବି ନିଶ୍ଚିତ ଯେ ଆମେ ନିଜ କେତେଜଣ ଜାଣିଛନ୍ତି ଓଡ଼ିଶାକୁ ତ ଚିହ୍ନି ନାହାନ୍ତି, ବୁଲି ନାହାନ୍ତି, ଦେଖି ନାହାନ୍ତି। ଓଡ଼ିଶାକୁ ଚିହ୍ନିବା, ଭଲ ପାଇବା ଏବଂ ନିଜ ଭାଷା ସାହିତ୍ୟକୁ, ଭାଷାକୁ ନିଜର, ଅନ୍ୟ ଯେତେ ଭାଷା ଆମେ ଶିଖୁ କିନ୍ତୁ ନିଜର ଭାଷାକୁ ମୁଣ୍ଡରେ ବସେଇବା, ତାକୁ ପଗଡ଼ି କରିବା, ଅନ୍ୟ ଭାଷାକୁ କାହାକୁ ପୋଷାକ କରିବା, କାହାକୁ କ'ଣ କରିବା, କିନ୍ତୁ ଭାଷାକୁ ପ୍ରାଧାନ୍ୟ ଦେବା, ସାହିତ୍ୟକୁ ପ୍ରାଧାନ୍ୟ ଦେବା, ଆମର ଯେଉଁ ପରମ୍ପରା, ଆମର ଯେଉଁ ଐତିହ୍ୟ, ତାକୁ ମଧ୍ୟ ଆମେ ସମ୍ମାନ ଦେବା, ତା ସହିତ ଓଡ଼ିଶାକୁ ଚିହ୍ନିବା, ଜାଣିବା, ସେଥିପାଇଁ ନିଜେ ଗୌରବାନ୍ୱିତ ହେବା।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ସାରା ଓଡ଼ିଶାରେ ବେଶ ସୁପରିଚିତ। ସେ ଆଉ କେହି ନୁହନ୍ତି, ସଂସ୍କୃତି, ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରମୁଖ ବିନ୍ଧାଣୀ ଶ୍ରୀଯୁକ୍ତ ଦାସ ବେନହୁର ସାର୍। ସାର୍ଙ୍କୁ ଏକ୍ସକ୍ଲୁସିଭ୍ ଓଡ଼ିଶାକୁ ସ୍ୱାଗତ କରୁଛି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆସନ୍ତାକାଲି ମାନେ ରାତି ପାହିଲେ ମଧୁବାବୁଙ୍କ ଜୟନ୍ତୀ, ଓଡ଼ିଆ ସ୍ୱାଭିମାନର ଯିଏ ପ୍ରତୀକ, ସ୍ରଷ୍ଟା ଯିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥଙ୍କ ପରେ ଯିଏ ଓଡ଼ିଶା ସ୍ୱାଭିମାନକୁ ଯିଏ ଅଧିକ ରୁଦ୍ଧିମନ୍ତ କରିଛନ୍ତି, କାଲି ତାଙ୍କର ଜୟନ୍ତୀ। ସାର୍, ବର୍ତ୍ତମାନ ଆମ ଓଡ଼ିଶାରେ ଯଦି ଦେଖିବା, ରାଜନୈତିକ ପରିପ୍ରେକ୍ଷୀରେ ଯଦି ଦେଖିବା, ଓଡ଼ିଆ ସ୍ୱାଭିମାନ ଅସ୍ମିତାକୁ ନେଇକିନା ବହୁତ ଚର୍ଚ୍ଚା ଚାଲିଛି। ତ ସାର୍, ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବା ପାଇଁ ଚାହିଁବେ? ସତରେ ଆମ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ କେତେ ବଞ୍ଚିକି ରହିଛି?
ଯେକୌଣସି ବ୍ୟକ୍ତି ବା ଯେକୌଣସି ଜାତି ନିଜ ପାଇଁ ପରିଚୟ ଖୋଜେ, କାରଣ ପରିଚୟ ନଥିଲେ ମଣିଷର ବ୍ୟକ୍ତିତ୍ୱର ପ୍ରକୃତ ବିକାଶ ହୁଏ ନା। ଠିକ୍ ସେମିତି ଯେମିତି ମଣିଷର ଗୋଟେ ପରିଚୟ ଅଛି, ଗୋଟେ ଜାତି ବା ଗୋଟେ ଲୋକ ସମୂହର, ଲୋକଗୋଷ୍ଠୀର ସେମିତି ମଧ୍ୟ ପରିଚୟ ଅଛି। ସେ ପରିଚୟର ଯେଉଁ ଚଳଣି, ଯେମିତି ନୀଳକଣ୍ଠ ଦାସ କହିଛନ୍ତି ସଂସ୍କୃତି ସମ୍ପର୍କରେ ଯେ ଚାହାଣୀ, ଚଳଣି, ଚମକ। ପ୍ରତ୍ୟେକ ଜାତିର ଗୋଟେ ଚାହାଣୀ, ଦୃଷ୍ଟିଭଙ୍ଗୀ, ଚଳଣି, ସେ ଯେମିତି ବଞ୍ଚେ, ତାର ଢଙ୍ଗଢାଙ୍ଗ, ତା ଜୀବନର ସାଧନ, ଏବଂ ଚମକ, ଯେଉଁ ସାମଗ୍ରୀ ସେ ବ୍ୟବହାର କରେ, ଯେଉଁ କଥାରେ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ପୋଷାକପତ୍ର ଠାରୁ ଆରମ୍ଭ କରି ଏ ସବୁକୁ ନେଇକି ସେ କଥା। ତେଣୁ ଏଇ ଯେଉଁ ସଂସ୍କୃତି, ଓଡ଼ିଆ ସଂସ୍କୃତିର ଗୋଟେ ନିଜସ୍ୱ ପରିଚୟ ଅଛି। ଏବେ କଥା ଉଠୁଛି ଯେ ସେ ଓଡ଼ିଆ ପରିଚୟଟି ଧୀରେ ଧୀରେ ହଜିଯାଉଛି। ମୋର ବ୍ୟକ୍ତିଗତ ମତ, ଯେମିତି ପୋଷାକ ପତ୍ର ଠାରୁ ଆରମ୍ଭ କରି, ଖାଦ୍ୟପେୟ ଠାରୁ ଆରମ୍ଭ କରି, ଆମ ଘରକରଣା, ଆମ ଚଳଣି, ଏ ସବୁ କଥା ଯେମିତି